କେନ୍ଦ୍ରାପଡ଼ା ଜିଲ୍ଲା ଅଧୀନସ୍ଥ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ଗ୍ରାମଠାରୁ ଅନ୍ଧୁଲି ଉପ୍ରା ବିଦ୍ୟାଳୟର ରାସ୍ତାର ଅବସ୍ଥା କହିଲେ ନସରେ। ବର୍ଷା ହେଲେ ପିଲାମାନଙ୍କ ପାଠପଢ଼ା ଠପ୍। ରାସ୍ତାଟି ଖାଲଖମା ପାଣି କାଦୁଅ ହୋଇଥିବାରୁ ଛାତ୍ରଛାତ୍ରୀମାନେ ବର୍ଷାଦିନେ ଯାତାୟାତ କରିବା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ପିଲାଙ୍କର ଗୋଡ଼ ହାତ ମଧ୍ୟ ଭାଙ୍ଗିଛି। ବେଳେବେଳେ ଛୋଟ ଛୋଟ ପିଲାମାନେ ପଡ଼ି ଆଣ୍ଠୁଗଣ୍ଠି ଛିଡ଼ି ଯାଉଥିବା ଦୃଷ୍ଟାନ୍ତ ରହିଛି। ଏହି ବାଟ ଦେଇ ଶହ ଶହ ଲୋକ ପ୍ରତିଦିନ କାରବାର କରିଥାନ୍ତି। ଏହି ରାସ୍ତା ଦେଇ 5ଟି ଗ୍ରାମର ଲୋକ ଯିବା ଆସିବା କରନ୍ତି। ରୋଗୀଟିଏ ଯିବା ପାଇଁ ମଧ୍ୟ କାଠିକର ପାଠ ହୋଇଯାଏ। ଅସରାଏ ବର୍ଷା ହେଲେ 108 ରୋଗୀ ପାଇଁ ଆଣିପାରନ୍ତି ନାହିଁ। ଅନେକ ଅସୁବିଧା ଥାଇ ମଧ୍ୟ କର୍ମକୁ ଓ ଭାଗ୍ୟକୁ ଆଦରି ଏମାନେ ଅତି ଦୟନୀୟ ଭାବେ ଜୀବନ ବିତାଉଛନ୍ତି। ଅଭିଯୋଗ ହୋଇଛି, ସରପଞ୍ଚଠାରୁ ଆରମ୍ଭ କରି ବଡ଼ ବଡ଼ ନେତା, ବିଡିଓ ସମସ୍ତଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ଏଥିନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଆକାରରେ ଅଭିଯୋଗ କରିଛନ୍ତି କୁନି କୁନି ଛାତ୍ରଛାତ୍ରୀ ଓ ଗ୍ରାମବାସୀ।
ଏଇ ବାଟ ଦେଇ ସ୍କୁଲ ଏବଂ କୋଚିଂକୁ ଯାଉଛୁ। ଏ ବାଟ ଖରାପ ହେଇଥିବାରୁ ଆମେ ଯାଇପାରୁନାହୁଁ।
ଏ ରାସ୍ତାଟା ପୁରା ଖାଲଖମାରେ ପରିପୂର୍ଣ୍ଣ ହେଇଛି। ବର୍ଷା ହେଲେ ଆମେ ଆସିପାରୁନୁ। ଆମର ଏପଟରେ ଯିବାର ଅଛି ଡାକ୍ତରଖାନା, ଆଉ ଏମିତି ରାସ୍ତା ହେଇଛି, ଆମ୍ବୁଲାନ୍ସ ଆସିପାରୁନି।
ମେଘ ହେଲେ ଆମେ ଆସିପାରୁନୁ, ଖଣ୍ଡିଆ ଖାବରା ହେଉଛି ପଡ଼ିକି। ଏଇପଟରେ ଆମର 100-150 ପିଲା ଯାଉଛନ୍ତି, ଆଉ ଆସିବାକୁ ଟିକେ ଅସୁବିଧା ହେଉଛି। ଦେହ ପା ଖରାପ ହେଲେ ଆମ୍ବୁଲାନ୍ସ ଆସିପାରୁନି। ଏଇ ତ କଥା। ଆଉ ଆମେ ଅନୁରୋଧ କରୁଛୁ କି କଲେକ୍ଟରକୁ ରାସ୍ତାଟା କରାଗଲେ ଆମେ ତାଙ୍କ ପାଖରେ ଟିକେ ଉପକୃତ ହୁଅନ୍ତୁ। ଆଉ
ଏଠି ଆମର ପାଖରେ ବିଷ୍ଣୁ ପ୍ରସାଦ ହାଇସ୍କୁଲ ଅଛି। ଆମର ପ୍ରାୟ ସେପଟୁ ଆମ ଅଞ୍ଚଳରୁ 100ରୁ ଉର୍ଦ୍ଧ୍ୱ ପିଲା ଏପଟେ ଯାତାୟାତ କରନ୍ତି। ବର୍ଷା ଦିନେ କଷ୍ଟ ନେଉଛନ୍ତି ଯିବାରେ, ମାନେ ପିଲା ଆବସେଣ୍ଟ ହେଉଛନ୍ତି। ତାପରେ ଏପଟେ ଆମର ପୋଷ୍ଟ ଅଫିସ୍ ଅଛି, ଆମ୍ବୁଲାନ୍ସ ଆମେ ଅଧା କିଲୋମିଟର ପେସେଣ୍ଟକୁ ମାନେ ବେଡ଼୍ରେ ନେଇକି ଯିବୁ, ସେଠି ଅନ୍ଧୁଲି ଛକରେ ଛାଡ଼ିବୁ। ବାରମ୍ବାର ପ୍ରଶାସନ ଇଏରେ ପ୍ରଶାସନ ତା'ର କୋହଳ ରହୁଛି। ଏଠି ଆମକୁ କିଛି ସୁବିଧା ଆମର ଏଠି ହେଉନି। ଆଉ କ'ଣ?
ପୁରା ଡ୍ୟାମେଜ୍। ପିଲାମାନେ, ଲୋକମାନେ, ଏଟା ମାନେ ମେନ୍ ରୋଡ଼, ଏପଟେ ଆମର ପଟ୍ଟାମୁଣ୍ଡାଇ, ଏଟା ମହାକାଳ ବ୍ଲକ, ଟୋଟାଲ୍ ମାନେ ଡ୍ୟାମେଜ୍। ବର୍ଷା ହେଲା ମାନେ ଠପ୍। ପିଲାମାନେ ତ ଛୁଟିକି ରହୁଛି, ଆସିପାରୁନାହାନ୍ତି ନାହିଁ, କିଛି ଆକ୍ସନ୍ କିଏ ନେବ?
ଯେଉଁ ମଙ୍ଗରାଜପୁର କଲଭର୍ଟ ପାଖରୁ ଯେଉଁ ରାସ୍ତାଟା ଅଛି ସ୍କୁଲ ପର୍ଯ୍ୟନ୍ତ, ଆଉ ଏ ପାଖରେ ପ୍ରାଇମେରୀ ସ୍କୁଲ ପାଖରେ ଢଳେଇ ତ ହେଇଛି, ସେ ଢଳେଇ ପାଖରୁ ଆଉ ଥୋଡ଼ା ବାଟ ରହିଛି, ଇଏ ବହୁତ ଖାଲ ହେଇଛି, ଆଣ୍ଠିଏ ଆଣ୍ଠିଏ ଖାଲ ହେଇଛି। ପିଲା ସାଇକେଲ ଧରି ଆସିପାରନ୍ତି, ବର୍ଷା ହେଲେ ଚାଲିକି ଆସିବା ବି କଷ୍ଟ ହେଉଛି। ରାସ୍ତାଟା ଟିକେ ଭଲ ହେଲେ ପିଲାମାନେ ସାଇକେଲ ଚଢ଼ିକି ଆସିପାରିବେ, ତ ସୁବିଧା ହେବ ପିଲାଙ୍କ ପାଇଁ। ଆଉ
ଖାଲି ଦେଖିବାକୁ ବାକି ରହିଲା କେବେ ପୂରଣ ହେଉଛି ଏହି ଖାଲଖମା ରାସ୍ତା। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।